ଟି-20 ବିଶ୍ୱକପ୍ ଲାଗି ଅଷ୍ଟ୍ରେଲିଆ ଅଭିମୁଖେ ଟିମ୍ ଇଣ୍ଡିଆର 14 ଜଣିଆ ଦଳ, ବିସିସିଆଇ ସେୟାର କଲା ଫଟୋ। ଆରମ୍ଭ ହୋଇଛି ଟିମ୍ ଇଣ୍ଡିଆର ମିଶନ ବିଶ୍ୱକପ୍। ଏଥିପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଯାଇଛି ଭାରତୀୟ ଟିମ୍। ମୁମ୍ବାଇ ବିମାନ ବନ୍ଦରରୁ ଦଳ ସିଧା ଯାଇ ପର୍ଥରେ ପହଞ୍ଚିଛି। ବିଶ୍ୱକପ୍ରେ ଭାରତୀୟ ଟିମ୍ ସୁପର 12 ଗ୍ରୁପର ଗ୍ରୁପ୍ 2ରେ ରହିଛି, ଯେଉଁଥିରେ ଟିମ୍ ଇଣ୍ଡିଆ ସହିତ ପାକିସ୍ତାନ, ସାଉଥ ଆଫ୍ରିକା, ବାଂଲାଦେଶ ରହିଛନ୍ତି। ତେବେ କ୍ୱାଲିଫାଇଂ ମ୍ୟାଚ୍ ପରେ ଆଉ ଦୁଇଟି ଟିମ୍ ଏହି ଗ୍ରୁପରେ ଯୋଗ ଦେବେ। କିଛି ଦିନ ତଳେ ହିଁ ଭାରତୀୟ ଟିମ୍ ନିଜ ମାଟିରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ତୃତୀୟ ଟି-20ରେ ପରାସ୍ତ ହୋଇଥିଲେ ବି ଦଳ 2-1ରେ ସିରିଜ୍ କବ୍ଜା କରିଛି। ତେଣୁ ଏକ ଦୃଢ଼ ମନୋବଳ ସହ ଦଳ ବିଶ୍ୱକପ୍ରେ ଯୋଗ ଦେବାକୁ ବାହାରିଛି। ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ ଅକ୍ଟୋବର 23ରୁ ଆରମ୍ଭ ହେବ, ଯାହାକି ପାକିସ୍ତାନ ବିରୁଦ୍ଧରେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଆଗ ପର୍ଥରେ ପହଞ୍ଚିବ। ସେଠାରେ 13 ତାରିଖରୁ ଦୁଇଟି ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ବିଶ୍ୱକପ୍ ଦଳ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା, ରିଷଭ ପନ୍ତ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନୀ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ ଓ ଅର୍ଶଦୀପ ସିଂ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଆଉ କାହାକୁ ଯୋଗ ଦେବା ନିଶ୍ଚୟ ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।